ଘରେ ମୂଷା ପଶନ୍ତି। ସେଠି ବସିବା ଦ୍ୱାରା ମୁଁ ଯନ୍ତା ବସେଇଥିଲି। ଯନ୍ତା ବସାଇବା ଦ୍ୱାରା ସବୁଦିନ ମୂଷା ପଡ଼ନ୍ତି। ଆଜି ମୂଷା ପଡ଼ିଥିଲେ। ଯାହା ହେତୁ ମୂଷାକୁ ନ ମାରିବା ଦ୍ୱାରା କ'ଣ ହେଲା ନା, ଛାଡ଼ି ଦେଇଥିବା ହେତୁ ସେଥିରେ ଗୋଟେ ସାପ ପଶିଯାଇଥିଲା। ସାପ କ'ଣ କରିଥିଲା ନା, ସେଇଟାକୁ ଖାଇ ଦେଇଥିଲା। ଖାଇଦେବା ହେତୁ ସେ ସାପ ଆଉ ଗିଳିବା ଦ୍ୱାରା ସେ କ'ଣ ହେଲା, ବାହାରି ପାରିଲା ନାହିଁ। ସେଠୁ ପ୍ରୋବ୍ଲେମ୍ ହେବା ଦ୍ୱାରା ମୁଁ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲି।
ଭାଇଙ୍କ ଘରେ ସାପ ପଶିଥିଲା, ତାଙ୍କର ଶ୍ରୀପତିପୁର। ସେ ଘରେ ଗୋଟେ ମୂଷା ଜନ୍ତା ବସେଇଥିଲେ, ତା ଭିତରେ ମୂଷାଟା ପଡ଼ିଥିଲା। ତାକୁ ଗୋଟେ ବେଙ୍ଗ ତାକୁ ଗୋଟେ ସାପଟା ଆସିକି ଖାଇଲା। ଖାଇଲା ପରେ ତ ଫଳରେ ତା ପେଟ ଫୁଲିଯିବା ପରେ ଆଉ ସେ ଯାଇପାରିଲାନି। ତାପରେ ସେ ମୋତେ ଫୋନ୍ କଲେ। ଫୋନ୍ କରିବା ପରେ ଆସିଲି, ସାପଟାକୁ ଉଦ୍ଧାର କଲି। ତାକୁ ସୁରକ୍ଷିତରେ ନେଇ ଜଙ୍ଗଲରେ ଛାଡ଼ିବି।